ଅର୍ଗସ୍ ନ୍ୟୁଜ୍। ଏଇଟା ଦେଖନ୍ତୁ। ବାଇକ୍ କି ମଧ୍ୟ ଲୋକାଲ ପିଲା ହୁଅନ୍ତୁ କି ବାହାର କାହାରିକି ବାଇକ୍ ବି ଭିତରକୁ ଛାଡ଼ି ଦେଉନାହାନ୍ତି। ଗୋଟେ ସର୍ଟକଟ୍ରେ ଯାଉଛୁ, ଯାଇକି ସିଧା ମାର୍କେଟରେ ବାହାରିବୁ। ମା ତାରିଣୀ ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୋ ପଛରେ ଦେଖିପାରୁଥିବେ ଅଛି ମୂଷା। ଯେମିତିକି ଆପଣ ପୂର୍ବରୁ ଭିଡ଼ିଓ ମୁଁ ତା ସହିତ ବନେଇଛି, ଯେଉଁଟାକି ଆମେ ଯାଇଥିଲୁ ଯାଜପୁର, କେଉଁ ଜାଗା ମୂଷା?
ବିରଜା।
ବିରଜା କ୍ଷେତ୍ରକୁ ଯାଇଥିଲୁ। ତ ଭିଡ଼ିଓଟା ବଢ଼ିଆ ହେଇଥିଲା। ତ ଆଶାଠାରୁ ବହୁତ କିଛି ସେଇ ଭିଡ଼ିଓଟାରୁ ମୋତେ ଆପଣମାନେ ଆଶୀର୍ବାଦ ଦେଇଥିଲେ। ତ ଏବେ ଆମେ ବାହାରିଛୁ ମା ତାରିଣୀଙ୍କର ପୀଠକୁ, ଯେଉଁଟାକି ଆଜି ହେଉଛି 14 ତାରିଖ। ଆଜି ହେଉଛି କେତେ ଲୋକଙ୍କର ସମାଗମ ହେଇଛି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଇଛି, ଆପଣ ତ ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି, ଯେମିତିକି ମୁଁ ବନେଇଛି, ଆପଣ ଯାଇକି ଦେଖିନେବେ, ଦେଇଦେବି ଲିଙ୍କଟା। ତ ଟୋଟାଲ୍ ମୁଁ ଏକ୍ସପ୍ଲୋର୍ କରିବି ଯେ କେମିତି କ'ଣ ମାଆଙ୍କ ପୀଠ ଅଛି ଆଉ କେତେ। ପୂର୍ବ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓଟାରେ ବେଶୀ ଭଲ ପାଇବା ଦେବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କୁ ଅଲରେ ସେଟ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ସିଧା ମନ୍ଦିରରେ ଭେଟ ହେବ। ସୋ ଏପଟେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ମାର୍କେଟ ଭିତରକୁ ଟୋଟାଲ ଗାଡ଼ି ଛାଡ଼ୁନାହାନ୍ତି ଏବେ, କାହିଁକି ବହୁତ ସାରା ଏବେ ଭକ୍ତ ଥିବେ, ସେଥିପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବା ପାଇଁ ଆମର ଡ୍ରାଇଭର ମହାସଂଘ ଆଉ ଆମ ଜିଲ୍ଲାର କଲେକ୍ଟର ସବୁ ମିଶିକି ଯାହା ହଉ ପାର୍କିଂ ପାଇଁ ଏପଟ ସାଇଡ଼୍ରେ ବ୍ୟବସ୍ଥା କରିଛନ୍ତି। ଏପଟେ ଦେଖନ୍ତୁ, ଏବେ ଚାଲୁ। ଏପଟେ ଦେଖନ୍ତୁ, ପୋଲିସ ଅଧିକାରୀ, ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଅଛନ୍ତି। ଏପଟେ ଟୋଟାଲ ଗାଡ଼ି ପାର୍କିଂ ହେଉଛି, ମାର୍କେଟ ଭିତରକୁ ଛାଡ଼ି ଦେଉନାହାନ୍ତି। ଗୋଟେ ବାଇକ୍ କି ମଧ୍ୟ ଲୋକାଲ ପିଲା ହୁଅନ୍ତୁ କି ବାହାର କାହାରିକି ବାଇକ୍ ବି ଭିତରକୁ ଛାଡ଼ି ଦେଉନାହାନ୍ତି। ତ ଟୋଟାଲ ହାଟ ପଡ଼ିଆରେ ଗାଡ଼ିକି ରଖାହେଉଛି। ତ ଆମେ ବର୍ତ୍ତମାନ ଗୋଟେ ସର୍ଟକଟ୍ରେ ଯାଉଛୁ, ମାର୍କେଟରେ ବାହାରିବୁ। ତ ଦେଖିବା କେମିତି କ'ଣ ହେଉଛି, କାରଣ ଏଇଠୁ ଚାହିଁବେ ଯିବା ପାଇଁ ତ ମେ ବି ଏଇଠୁ ସେଇ 1.5 କିଲୋମିଟର ପାଖାପାଖି ହେବ ମନ୍ଦିରକୁ। ତ ଚାଲିକି ଯିବାଟା ତ ଆମ ସମ୍ଭବ ନୁହଁ। ତ ଆମେ ଏପଟେ ଗୋଟେ ଗଳି ରାସ୍ତା ଦେଖିଛୁ, ବର୍ତ୍ତମାନ ସେଇପଟ ଦେଇକି ଯିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ସେ ଯାଇକି ମନ୍ଦିର ପାଖରେ ଦେଖିବା କେତେ କ'ଣ ସବୁ ଭକ୍ତ ଅଛନ୍ତି। ପହଞ୍ଚିଗଲି। ଏପଟେ ଦେଖନ୍ତୁ ଆମର ଘଟଗାଁ ଥାନା ଏଇପଟରେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ, ଏପଟଟା ହେଉଛି ବସ୍ ଷ୍ଟାଣ୍ଡ। ଆମେ ଏଇପଟ ସାଇଡ଼ରେ ଅଛୁ। ଦେଖନ୍ତୁ ଏପଟକୁ କେତେ
ପ୍ରଥମାଷ୍ଟମୀ ପ୍ରଥମାଷ୍ଟମୀ କେଉଁ ଓଡ଼ିଆ ମାସରେ ପଡ଼େ?
ଦେଖନ୍ତୁ କେତେ ଲୋକ ସବୁ ମାଆଙ୍କ ପୀଠକୁ ଆଜି ଆସୁଛନ୍ତି, ଯେହେତୁ ଆଜି ମାଆଙ୍କର ଚଇତି ତାରିଖ। ଏବେ ତ 2ଟା ଟାଇମ୍ ହେଇଗଲାଣି। ତ ଆପଣ ଦେଖନ୍ତୁ କେତେ ସାରା ଭକ୍ତ ଆସୁଛନ୍ତି। ଏଇଠୁ ଦେଖନ୍ତୁ, ମାଆଙ୍କର ସାମ୍ନାରେ ଗେଟ୍ ଅଛି। ଦେଖନ୍ତୁ, ବଢ଼ିଆ ମୁରୁଜରେ ଝୁଣ୍ଟିଟା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖ, ମାଆଙ୍କର ମୁଖ୍ୟ ଦ୍ୱାରରେ ମାଆଙ୍କ ଦ୍ୱାରକୁ ସଜା ହେଇଛି। ତ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତଥାପି ଆପଣଙ୍କୁ ଏଇଠୁ ବାହାରୁ ଥାଇକି ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଏପଟେ ଆକ୍ଚୁଆଲି ଏଣ୍ଟ୍ରି ହେଉଛି। 3 ନମ୍ବର ଗେଟ୍। ତ ବର୍ତ୍ତମାନ ଆମେ
ଦ୍ୱିତୀୟ ପ୍ରଶ୍ନ, କୁଶଳେଶ୍ୱର ଶିବ ମନ୍ଦିର।
ସତୀ ସୀତାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଜା
ଏଇ ଯେଉଁ ଷ୍ଟେଜଟା ଆପଣମାନେ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ଆମ କେନ୍ଦୁଝର ଜିଲ୍ଲାର ବହୁତ ମାନେ କଣ୍ଟେଷ୍ଟାଣ୍ଟ ଆସିକି କ୍ୱେଶ୍ଚନ୍ ଆନ୍ସର୍ର ପ୍ରୋଗ୍ରାମ୍ କରୁଛନ୍ତି, ଯିଏକି ମନ୍ଦିର ପ୍ରଶାସନ। ଏଇଠି ଯିଏ ବି ଜିତିବ ତାଙ୍କୁ ସୁନାର ଲକେଟ୍ ହଉ
ଯେକୌଣସି ପ୍ରାଇଜ୍ ଦେଇଥାନ୍ତି। ପ୍ରାୟତଃ ଏଠି ସୁନାର ଜିନିଷ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ତ ଏହିପରିକା ମନ୍ଦିର ପ୍ରଶାସନ ପ୍ରୋଗ୍ରାମ ରଖିଛି।
ତ ଆପଣ ଦେଖିପାରୁଥିବେ, ମାଆଙ୍କର ଏଇଟା ହେଉଛି ଗେଟ୍ ଅଛି। ତ ଦେଖନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 2ଟା, 2:30 ହେଇଗଲାଣି, ତଥାପି ବହୁତ ସାରା ଭକ୍ତ ଅଛନ୍ତି। ଦେଖନ୍ତୁ, ଏଇଟା ମାଆଙ୍କର ଏପଟେ ଗୋଟେ ପର୍ଦ୍ଦା ସିଷ୍ଟମ୍ କରିକି ବାହାରୁ ଭକ୍ତମାନେ ଦେଖିପାରିବେ ମାଆଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲରେ ମାଆଙ୍କୁ ସଜେଇଛନ୍ତି। ମାଆଙ୍କ ଗେଟ୍ ସାମ୍ନାରେ ହୁଣ୍ଡିରେ କେତେ ସାରା ନଡ଼ିଆ ଅଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲରେ ମାଆଙ୍କ ମନ୍ଦିରକୁ ସଜା ହେଇଛି।
ଠିକ ଅଛି। କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ। ପୁରୀ।
ତ ଏପଟେ ଦେଖିବା କେମିତି କ'ଣ ଅଛି।
ଗୋଟେ ସମୁଦ୍ର କୂଳରେ ସମୁଦ୍ରର ନାଁ କଣ? ଯେଉଁ ସମୁଦ୍ର କୂଳରେ ଶ୍ରୀମନ୍ଦିର ପୁରୀ ଅବସ୍ଥିତ? ଶ୍ରୀମନ୍ଦିର।
ଶିବ ମନ୍ଦିର।
ମାରେ ଏଇଠି। ବାବାରେ, ଏଇଠି ତ ଲୋକ ପ୍ରବଳ।
ଭଗବାନ, ଏଇପଟେ ଦେଖନ୍ତୁ କେତେ ଭକ୍ତ।
ଥଣ୍ଡା ପାନୀୟ।
ଏଇଟା ଦେଖନ୍ତୁ, ଏଇଠୁ ହିଁ ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ଏପଟେ ଦେଖନ୍ତୁ, ଆମର ପ୍ରେସ୍ ଗାଡ଼ି ଆସିଛି। ଏପଟେ କନକ ନ୍ୟୁଜ୍, ଏପଟେ ଅର୍ଗସ୍ ନ୍ୟୁଜ୍, ଏଟା ନ୍ୟୁଜ୍ 18 ଓଡ଼ିଆ, ଏପଟେ କଳିଙ୍ଗ ଟିଭି। ତ ଟୋଟାଲ ମିଡ଼ିଆ ବି ବହୁତ ପୁରା ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ଆଜି। ତ ଏଇଟା ମାଆଙ୍କର ପ୍ରସ୍ଥାନ ଦ୍ୱାର, ଦେଖନ୍ତୁ କେମିତି ସଜା ହେଇଛି। ଦେଖନ୍ତୁ, ସବୁ ପ୍ରକାର ଫୁଲରେ ମାଆଙ୍କ ମନ୍ଦିରକୁ ସଜା ହେଇଛି। ପୁରା ଜିଅନ୍ତା ଫୁଲ, ଯେଉଁଟାକି ଏଇଟା ପ୍ଲାଷ୍ଟିକ୍ ଫୁଲ ନୁହେଁ, ଏଇଟା ଟୋଟାଲ ସବୁ ଗେଣ୍ଡୁ ଫୁଲରେ ମାଆଙ୍କ ପୀଠକୁ ସଜା ହେଇଛି। କେତେ ସାରା ନାଲି ନେଳି ସବୁ ପ୍ରକାର ଫୁଲରେ ମାଆଙ୍କ ପୀଠକୁ ସଜା ହୋଇଛି।
ଏପଟେ ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଯାଦବ ମହାସଂଘର ପଣା ବିତରଣ କେନ୍ଦ୍ର। ଦେଖନ୍ତୁ, କେତେ ସାରା ଭକ୍ତ ସବୁ ଅଛନ୍ତି। ଏପଟରେ ଯେଉଁ ଲାଇନଟା ଦେଖୁଛନ୍ତି, ଏଇଟା ଟୋଟାଲ ଭୋଗ ଖାଇବା ପାଇଁ କେତେ ସାରା ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ବିତରଣ କରୁଛନ୍ତି। ତ କେତେ ଭକ୍ତ ସବୁ ଆସୁଛନ୍ତି ଆଜି ମାଆଙ୍କ ପୀଠକୁ ଦେଖନ୍ତୁ। ପଣାଟା କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ନା?
ବର୍ତ୍ତମାନ ମୂଷା ମୁଁ ଦୁଇ ଜଣ ପଳେଇ ଆସିଲୁ ମାଆଙ୍କର ଟିକେ ପ୍ରସାଦ ପାଇବା ପାଇଁ। ତ ଆମେ ଲାଇନରେ ଯାଇକି ଛିଡ଼ା ହେଇବୁ ଏବେ। ତ ଦେଖନ୍ତୁ, କେତେ ସାରା ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଆଙ୍କ ପୀଠକୁ ଟିକେ ଅନ୍ନ ପାଇବା ପାଇଁ। ଏଠି ବହୁତ ସୁନ୍ଦର ଲାଗିଥାଏ। ତ ଏବେ ଟାଇମ୍ ହେଇଯିବ ସେଇ 2ଟା। ଦେଖନ୍ତୁ, ଆମ ମୁହଁକୁ ଦେଖିକି କୁହନ୍ତୁ କେତେ ସାରା ଗରମ ହେଉଛି। ଆମେ ଟୋଟାଲି ପାଲ ତଳେ ଛିଡ଼ା ହେଇଛୁ, ବହୁତ ଗରମ ହେଉଛି, କିନ୍ତୁ ସେ ଗୋଟେ ଅଲଗା ପ୍ରକାର।
ଭାଇ, ଆଉ ଗୋଟେ ଦିଅ।
ଯେମିତିକି ଆପଣ ଦେଖୁଥିଲେ, ଆଜି ମାଆଙ୍କ ପୀଠରେ କେତେ ସାରା ଲୋକଙ୍କର ସମାଗମ ହେଇଥିଲା। ତ ଆପଣ ନିଶ୍ଚୟ ଗେସ୍ କରି କମେଣ୍ଟରେ କହିବେ ଯେ କେତେ ଲୋକ ହେଇଥିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ମା ତାରିଣୀ।